Hello, hi, namaskar to all my beautiful YouTube family. Welcome to my channel Smart Mom Swagatika. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ଭଲରେ ଅଛି। ଆଉ ଏଇଟା ଗୋଟେ ଦିନର ଭିଡ଼ିଓ, ଯେଉଁଟାକି ମୁଁ ଘରକୁ ଯାଉଛି, ମୋ ବାପ ଘରକୁ ଯାଉଛି। ଆଣ୍ଡ ବାକି ବହୁତ ହି ଦେହ ଖରାପ ଅଛି ମୋର, ଧୀରେ ଧୀରେ ଥଣ୍ଡା ଧରୁଛି ମୋତେ। ସେଇ ଟାଇମ୍ର ଭିଡ଼ିଓ ଏଇଟା। ମୁଁ ଘରକୁ ଯାଉଛି, ବାପ ଘରକୁ।
ସୋ ଆଜି ପୁଣି ଆମେ ଭୁବନେଶ୍ୱର ଯାଉଛୁ। ଆକ୍ଚୁଆଲି ମୋ ପିଇସି ନାନୀଙ୍କ ପୁଅ ଭାଇନାଙ୍କର ଝିଅର ଜନ୍ମଦିନ। ସୋ ମୁଁ ପିଇସି ନାନୀ ହେବି ତାର, ସେଥିପାଇଁ ଯାଉଛୁ ଆମେ। ସିଏ ଲିଙ୍ଗରାଜ ମନ୍ଦିରରେ ଗୋଟେ ଭୋଜି ଦେଉଛନ୍ତି। ଆଉ ମୁଁ ଘରକୁ ଯିବି ଏବେ। ଏବେ ଯିବାର କାରଣ ହେଉଛି ମୁଁ ଟିକେ ଘରକୁ ଯିବି ନାନା ମମିଙ୍କ ପାଖକୁ। ତାପରେ ଟିକେ ସମୟ ରେଷ୍ଟ ନେବା, ପୁଅକୁ ଟିକେ ଖିଆପିଆ ଅଛି, ତାର ଟିକେ କାମ ଅଛି, ସାରିକି ତାପରେ ଆମେ ଯିବୁ ସେଠିକି ସନ୍ଧ୍ୟାବେଳକୁ। ବାକି ଆଉ ଗୋଟେ ବି ଅଛି ଆଜି ଭୋଜି, ପୁଣି ସେଇଠି ତାଙ୍କ ମୋ ହଜବେଣ୍ଡଙ୍କର ସାଙ୍ଗଙ୍କ ପୁଅର ଜନ୍ମଦିନ ଆଜି। ଦୁଇ ଜଣଙ୍କ ଜନ୍ମଦିନ, ଛୋଟ ଛୋଟ ଛୁଆ ସବୁ। ଆଉ ଆଜି ମୋ ପୁଅ ବି ଯିବ, ଫାର୍ଷ୍ଟ ଟାଇମ୍ ଯାଉଛି। ସେ କେବେ ବି କେଉଁ ବର୍ଥଡ଼େ ପାର୍ଟି ଆଟେଣ୍ଡ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ସେ ଆଟେଣ୍ଡ କରିବ। ସୋ ହୋପଫୁଲି ସବୁ ଭଲରେ ଯାଉ। ତା ଦେହଟି ଭଲ ନାହିଁ, କାଲିଠୁ ସେ ବାନ୍ତି ଝାଡ଼ା କରିକି ତା ଦେହ ଜମା ଭଲ ନାହିଁ। ମୋ ଅବସ୍ଥା ବି ଆପଣ ଦେଖିପାରୁଥିବେ, ବିଲକୁଲ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି। ସକାଳୁ ଏତେ ତରତରରେ ବାହାରିଲି, ଫିର୍ ବି ଲେଟ୍ ହେଇଗଲା। ଦେଖନ୍ତୁ, ବହୁତ ହି ଖରା, ଏତେ ଗରମ ଲାଗୁଛି, ମାନେ ବିଶ୍ୱାସ କରିପାରିବେନି। ଏବେଠୁ ଯଦି ଏପ୍ରିଲ ମାସ ହେଇଛି ଯଦି ଏତେ ଖରା, ମେ ଅଛି, ଜୁନ୍ ଅଛି, ଜୁଲାଇ ହାଫ୍ ଯାଏଁ କୁଆଡ଼େ ଗରମ ହୁଏ, ତ ସେତେ ପର୍ଯ୍ୟନ୍ତ ତ ମାନେ ଆଉ ରହିହେବନି। ପାଣି ଟିକେ ପିଇଦେବା।
ଆମେ ସେଦିନ ମୋ ବାପ ଘରେ ପହଞ୍ଚିକି ରେଷ୍ଟ ନେଇକି ପୁଣି ଭାଇନାଙ୍କ ଝିଅର ଜନ୍ମଦିନକୁ ବି ଯାଇଥିଲୁ ଆଣ୍ଡ ହଜବେଣ୍ଡଙ୍କ ସାଙ୍ଗର ପୁଅର ଜନ୍ମଦିନକୁ ବି ଯାଇଥିଲୁ। ଆଣ୍ଡ କେବଳ ଭାଇନାଙ୍କ ଝିଅର ଜନ୍ମଦିନଟାକୁ ମୁଁ ଟିକିଏ ସୁଟ୍ କରିପାରିଛି। କୁଟୁଲ ବହୁତ ହଇରାଣ କରୁଥିଲା ଆଣ୍ଡ ମୁଁ ତାକୁ ନେଗ୍ଲେକ୍ଟ କରିକି ଫୋନ୍ରେ ସୁଟ୍ କରିବାଟା ଠିକ୍ ଭାବିଲିନି, ସେଥିପାଇଁ ସେ କିଛି ବି ସୁଟ୍ କରିପାରିନି। ଆଉ ହଜବେଣ୍ଡଙ୍କ ପୁଅ ସାଙ୍ଗର ପୁଅର ଯେଉଁ ଜନ୍ମଦିନ ଥିଲା, ସେଠିକି ଗଲା ପରେ ପରେ ମୋ ହାତ ଇଞ୍ଜୁର୍ଡ଼ ହେଇଯାଇଥିଲା କବାଟରେ ଚିପି ହେଇକି ଆଣ୍ଡ ବହୁତ ହି ବ୍ଲଡ଼ ବ୍ଲିଡ଼ିଂ ହେଇଥିଲା ହାତରୁ। ଆଣ୍ଡ ସେଥିପାଇଁ ମୋ ଅବସ୍ଥା ଯେହେତୁ ଏତେ ଖରାପ ହେଇଯାଇଥିଲା, ତେଣୁକରି ମୁଁ ଆଉ କିଛି ସୁଟ୍ ହିଁ କରିପାରିନି। ବାକି ସେ ଦିନ କିନ୍ତୁ ଆମେ ବହୁତ ହି ଏନ୍ଜୟ କଲୁ, ଏତିକି ଯେ ସନ୍ଧ୍ୟା ଯାଏଁ ମୁଁ ବହୁତ ଏନ୍ଜୟ କରିଛି, କିନ୍ତୁ ତାପରେ ହାତ ବହୁତ ପେନ୍ ହେଇଥିଲା। ବାଟରୁ ଆସିଲା ବେଳକୁ ଆମେ ମେଡ଼ିସିନ ନେଇକି ଆସିଥିଲୁ। ଆଉ ଦିନଟା ଗୋଟେ ଥିଲା, ବହୁତ ଭଲରେ କଟିଲା, କିନ୍ତୁ ଟିକିଏ କଷ୍ଟ ମୋତେ ହେଇଯାଇଥିଲା। ହୁଏତ କିଛି ପାଇବାର ଥିଲା, ବହୁତ କିଛି, ମାନେ ବହୁତ ବଡ଼ ଦଣ୍ଡ ଏତିକି କମ୍ରେ ଭଗବାନ କାଟି ଦେଇଥିଲେ। ଆଣ୍ଡ ବହୁତ ଖୁସି ଲାଗିଲା ନନା ମମିଙ୍କ ସହିତ କିଛି ସମୟ ବିତେଇକି। ୟା ଭିତରେ ଆକ୍ଚୁଆଲି ମୁଁ ବ୍ଲଗ୍ସ ଆପଣଙ୍କ ସହିତ କିଛି ବି ସେୟାର କରିନି। ୟା ଭିତରେ ମୁଁ ଏଇଟା ଗୋଟେ ଦିନର ଭିଡ଼ିଓ, ଯେଉଁଟାକି ମୁଁ ଯାଇକି ସେଇଦିନ ହିଁ ଫେରି ଆସିଥିଲି। ଆଉ ୟା ଭିତରେ ଆଉ ଥରେ ବି ମୁଁ ଘରକୁ ଆସିସାରିଛି ଆଣ୍ଡ ସପ୍ତାହେ ରହିଛି, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ଜ୍ୱର ହେଇଥିଲା ଆଉ କୁଟୁଲକୁ ବି ଧରି ଦେଇଥିଲା, ତ ଡକ୍ଟରଙ୍କୁ ଦେଖେଇବାର ଥିଲା ଆଣ୍ଡ କିଛି ମେଡ଼ିସିନ ବି ନେବାର ଥିଲା ତା ପାଇଁ। ସୋ ମୋତେ ରହିବାକୁ ପଡ଼ିଲା। ମୋ ସାନ ମାମୁଁଙ୍କର ବର୍ଷିକିଆ ଶ୍ରାଦ୍ଧ ଥିଲା ଆଣ୍ଡ ମୋ ମାଆଙ୍କର ବି ଶ୍ରାଦ୍ଧ ଥିଲା। ସୋ ମୁଁ ୟା ଭିତରେ ଦୁଇଥର ଆସିଲିଣି, କିନ୍ତୁ ମୁଁ ବ୍ଲଗ୍ ସୁଟ୍ କରିପାରୁନି ଏଥିପାଇଁ, କାହିଁକିନା ମୋର ଦେହ ବିଲକୁଲ ବି ଭଲ ରହୁନି। ଏତେ ଥଣ୍ଡା ଜ୍ୱର ହେଇଯାଉଛି ଆଉ ଥଣ୍ଡା ଜ୍ୱର ହେଲେ ମୋତେ ମୋର ଶ୍ୱାସ ବାହାରି ପଡ଼େ ଆଣ୍ଡ ସେଇ ଶ୍ୱାସ ଯୋଗୁଁ ମୁଁ କିଛି ବି ସୁଟ୍ କରିପାରୁନି ଠିକ୍ସେ। ମୋ ମୁଣ୍ଡ ବହୁତ କ'ଣ ହେଉଛି ଆଣ୍ଡ ମୋତେ ଥଣ୍ଡା ହେବା ଯୋଗୁଁ କୁଟୁଲକୁ ବି ଥଣ୍ଡା ହେଉଛି। ଆଉ ଏଇଟା ଥିଲା ସେଦିନର ମୋର, ଯେଉଁଦିନ ଫେରି ଯାଇଥିଲି ଗୋଟେ ଦିନ ଆସିକି, ସେଦିନର ମୋର ଡ୍ରେସଅପ୍। ଆମେ ହଜବେଣ୍ଡଙ୍କର ମୋର ବ୍ଲାକ୍ ବ୍ଲାକ୍ ମ୍ୟାଚିଂ କରି ପିନ୍ଧିଥିଲୁ ଆଣ୍ଡ ମୁଁ ବହୁତ ହି ସୁନ୍ଦର ଦେଖାଯାଉଥିଲି। ତ ଏଇଠି ମୁଁ ଯେତିକି ଅଳ୍ପ ଟିକେ ସୁଟ୍ କରିପାରିଛି, ସେଇଟା ହେଉଛି ଭାଇନାଙ୍କ ଝିଅର ବର୍ଥଡ଼େର ଏଇ ଜାଗାରେ ହେଇଥିଲା ଆଣ୍ଡ ଗୋଟେ ମନ୍ଦିରରେ ହେଇଥିଲା, ଯେଉଁଟାକି ଦେଖନ୍ତୁ କୁଟୁଲ କେତେ ଦୁଷ୍ଟ ହେଉଛି। ସେଥିପାଇଁ ମୁଁ ଆଉ ସୁଟ୍ କରିବାଟା ଠିକ୍ ଭାବିଲିନି। ଆଣ୍ଡ ସେମିତିରେ ବି ସନ୍ଧ୍ୟାରେ ମୁଁ ଯେଉଁ ହାତ ମୋର ଇଞ୍ଜର୍ଡ଼ ହେଇଗଲା, ତାପରେ ମୁଁ ଆଉ ସୁଟ୍ କରି ହିଁ ପାରିଲିନି। ତ ଆମେ ଫେରି ଆସିଥିଲୁ ସନ୍ଧ୍ୟାକୁ ଆଉ ବହୁତ ଟାୟାର୍ଡ଼ ବି ଥିଲି, ସେଥିପାଇଁ ଆଉ ସୁଟ୍ ବି କରିପାରିନି।
ବାକି ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏଇଟା ନେକ୍ସଟ ଦିନ, ଯେଉଁଦିନ ମୁଁ ଫେରି ଆସିଛି, ପୁଣି ମୋ ବାପ ଘରକୁ ଆସିଛି ଡକ୍ଟରଙ୍କୁ ଦେଖିବାକୁ କୁଟୁଲକୁ। ଆଉ ମୋ ଦେହ ବି, ଆଉ ମୋ ସାନ ମାମୁଁଙ୍କର ବର୍ଷିକିଆ ଶ୍ରାଦ୍ଧ ଥିଲା, ମାଆଙ୍କ ଶ୍ରାଦ୍ଧ ଥିଲା। ତ ସେଇଦିନର ଭିଡ଼ିଓ, ଆମେ ଆସୁଛୁ ଗାଁରୁ, ଏଇଟା ସେଦିନର ଭିଡ଼ିଓଟା। ଆଣ୍ଡ ବ୍ଲଗ୍ସ କିଛି ବି ସୁଟ୍ କରିପାରିନି, ସେଥିପାଇଁ ଆପଣଙ୍କଠୁ ମୁଁ କ୍ଷମା ମାଗୁଛି। ବଟ୍ ମୋ ଦେହ ଅବସ୍ଥା ଜମା ବି ଭଲ ନଥିଲା। ଆଣ୍ଡ ନହେଲେ ମୁଁ ଏଠି ସାନ ମାମୁଁଙ୍କର ନିଶ୍ଚୟ ବହୁତ ବଢ଼ିଆ ବ୍ଲଗ୍ଟା ଦେଇଥାନ୍ତି, ଭାବିଥିଲି ବି ଦେବି ବୋଲି, କିନ୍ତୁ କିଛି ବି ଦେଇପାରିଲିନି। କେବଳ ମୋ ଭଏସ୍ ପୁରା ବସିଯାଇଛି। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ, ଏପର୍ଯ୍ୟନ୍ତ ମୋ ଭଏସ୍ ହିଁ ଠିକ୍ ହେଇନି। ଆଜିକି 7 ଦିନ ଖଣ୍ଡେ, 6-7 ଦିନ ହେଇଗଲାଣି, ମୋ ଭଏସ୍ ଠିକ୍ ହିଁ ହେଇନି। ମୁଁ ନିଶ୍ୱାସ ନେଇପାରୁନଥିଲି, ଏମିତିକି ତଣ୍ଟି ଦରଜ ଥିଲା, ତଣ୍ଟି ଖୋଲୁ ନଥିଲା। ଯେହେତୁ ମୋର ଶ୍ୱାସ ଅଛି, ଆଜମା ଟେଣ୍ଡେନ୍ସି ଅଛି, ସେଥିପାଇଁ ମୋର ଥଣ୍ଡା ଜ୍ୱର ହେଲା ମାନେ ଏକଦମ ବହୁତ ଜୋରସେ ହୁଏ ଆଣ୍ଡ ମୁଁ ନିଶ୍ୱାସ ନେଇପାରେନି ଆଉ ବହୁତ କଷ୍ଟ ବି ହୁଏ ମୋତେ। ସେଇଟା ନୁହଁ।
ଟ୍ରାଇଙ୍ଗଲ, ରାଉଣ୍ଡ, ଆଉଥରେ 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 ଆଉଥରେ।
ସର୍କଲ।
ସର୍କଲ, ଟ୍ରାଇଙ୍ଗଲ ହେଲା। ଆଉଥରେ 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 ଆଉଥରେ। ତିନିଟା କଲର ଆମେ ବାହାର କରିବା ହେଲା। ଏଇଟା ହଉଛି red circle, green square, triangle, blue.
Actually ଦେହ ବହୁତ ଖରାପ ହେଇଯାଇଛି ମୋର ଆଉ କୁଟୁଲର ବି। ଆଉ ମୋର ଯେହେତୁ ଶ୍ୱାସ ଅଛି, ତ ଶ୍ୱାସ ବି ବହୁତ ଜୋରେ ବାହାରି ଯାଇଛି। ସୋ ମୁଁ ଆଉ ଭିଡ଼ିଓ କିଛି ସୁଟ୍ କରିପାରିନି। ମୋ ସାନ ମାମୁଁଙ୍କ ଶ୍ରାଦ୍ଧ ବି ଯାଇଛି ଆଉ ମୋ ଜେଜେମାଙ୍କ ଶ୍ରାଦ୍ଧ ବି ଯାଇଛି। ମୋ ସାନ ମାମୁଁଙ୍କର ବର୍ଷିକିଆ ଶ୍ରାଦ୍ଧ ଯାଇଛି, ଜଷ୍ଟ ସେଇ ବର୍ଷେ ତଳେ ଚାଲି ଯାଇଥିଲେ। ଆଣ୍ଡ ଏବେ ତାଙ୍କ ବର୍ଷିକିଆ ଶ୍ରାଦ୍ଧ ବି ଯାଇଛି ଆଉ ମାଆଙ୍କ ଶ୍ରାଦ୍ଧ ବି ଗଲା, କିନ୍ତୁ ମୁଁ ଆଉ ସୁଟ୍ କରିପାରିନି, କାହିଁକିନା ମୋ ଦେହ କଣ୍ଡିସନ୍ ବିଲକୁଲ ହିଁ ଭଲ ନଥିଲା। ପୁରା ଥଣ୍ଡା ହେଇକି ମୋ ଶ୍ୱାସ ବାହାରି ଯାଇଥିଲା ଆଉ ବହୁତ ଜୋରେ କାଶ ହେଉଥିଲା। ସେ ତେଣୁକରି ମୁଁ ଆଉ କିଛି ବି ସୁଟ୍ କରିପାରିନି। ବାସ୍, ମୋଠୁ ଥଣ୍ଡା ଜ୍ୱର କୁଟୁଲକୁ ଡେଇଁଛି, ତେଣୁ କୁଟୁଲର ବି ଦେହ ଭଲ ନାହିଁ। କୁଟୁଲର ବି ଦେହ ବହୁତ ଖରାପ ହେଇଛି, ତାର ବି ଥଣ୍ଡା ଜ୍ୱର ହେଇକି ତାର ବି ବହୁତ କାଶ ହେଉଛି। ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ କେମିତି କୁଟୁଲର ଦେହ ଭଲ ହେଇଯାଉ। ମୋ ଦେହ ଚଳିବ, ମୁଁ ସମ୍ଭାଳି ନେଉଛି, କିନ୍ତୁ ଛୋଟ ପିଲାଟା ସେ ସମ୍ଭାଳି ପାରୁନି। ତାର ଅଲଗା ପ୍ରକାର ଅସୁବିଧା ବି ଟିକେ ଅଛି, ସେଥିପାଇଁ ତାର ଥଣ୍ଡା ଜ୍ୱର ହେଲା ମାନେ ପ୍ରୋବ୍ଲେମ୍ ବହୁତ ହେଇଯାଉଛି ତାକୁ। ସୋ ଆପଣମାନେ ପ୍ଲିଜ୍ ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ ଯେମିତି ତା ଦେହ ଭଲ ହେଇଯାଉ। Thank you.